ଆଜି ଇତିହାସ ରଚିଛି ତାମିଲନାଡୁ। ରୂପେଲି ପରଦାର ଥାଲାପତି ଏବେ ତାମିଲନାଡୁର ସାରଥୀ। ଚେନ୍ନାଇର ନେହେରୁ ଷ୍ଟାଡିୟମରେ ଆଜି କେବଳ ଶପଥ ଗ୍ରହଣ ଉତ୍ସବ ନଥିଲା, ବରଂ ଏହା ଥିଲା ଏକ ନୂତନ ରାଜନୈତିକ ଯୁଗର ଆରମ୍ଭ। ସି ଜୋସେଫ ବିଜୟ ଏବେ ମୁଖ୍ୟମନ୍ତ୍ରୀ ବିଜୟ। 1967 ପରେ ପ୍ରଥମ ଅଣଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ସେ ଦ୍ରାବିଡ଼ ରାଜନୀତିର ଦଶନ୍ଧି ଦଶନ୍ଧିର ପରମ୍ପରାକୁ ବଦଳାଇ ଦେଇଛନ୍ତି। ଯେତେବେଳେ ବିଜୟ ମୁଖ୍ୟମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ନେଉଥିଲେ, ସେତେବେଳେ ସଭାସ୍ଥଳରେ ଉପସ୍ଥିତ ତାଙ୍କ ବାପା ଓ ମାଆଙ୍କ ଆଖିରେ ଥିଲା ଖୁସିର ଲୁହ। କ୍ୟାମେରା ଲେନ୍ସରେ କଏଦ ହୋଇଥିଲା ପୁଅର ସଫଳତାରେ ଜଣେ ବାପା ମାଆଙ୍କର ଗର୍ବର ମୁହୂର୍ତ୍ତ। ବିଜୟଙ୍କ ସହ ନଅ ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି, ଯେଉଁଥିରେ ଏନ୍ ଆନନ୍ଦ, ଆଦବ ଅର୍ଜୁନ ଏବଂ ଟିଭିକେ ମହାସଚିବ କେଜି ଅରୁଣ ରାଜ ସାମିଲ ଅଛନ୍ତି। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ରହିଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କେବଳ ଶପଥ ନୁହେଁ, ମୁଖ୍ୟମନ୍ତ୍ରୀ ଚେୟାରରେ ବସୁ ବସୁ ନିଜର ଦମଦାର ଅନ୍ଦାଜ ଦେଖାଇଛନ୍ତି ବିଜୟ ଏବଂ ଘୋଷଣା କରିଛନ୍ତି ତିନୋଟି ବଡ଼ କଥା। ଏକ, ରାଜ୍ୟବାସୀଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍। ଦୁଇରେ, ଡ୍ରଗ୍ସ ମୁକ୍ତ ତାମିଲନାଡୁ ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଓ ନିଶା ନିବାରଣ କେନ୍ଦ୍ର। ତୃତୀୟ ଏବଂ ଗୁରୁତ୍ୱପୂର୍ଣ୍ଣ, ଯାହା ରାଜ୍ୟ ଏବଂ ଦେଶରେ ସବୁଠୁ ବଡ଼ ପ୍ରଶ୍ନ, ତାରି ଉପରେ ଗୁରୁତ୍ୱ ଦେଇଛନ୍ତି ବିଜୟ, ମହିଳାଙ୍କ ସୁରକ୍ଷା ପାଇଁ କଡ଼ା ପଦକ୍ଷେପ। ନିଜର ପ୍ରଥମ ଅଭିଭାଷଣରେ ବିଜୟ କହିଛନ୍ତି, ପୂର୍ବ ସରକାର 10 ଲକ୍ଷ କୋଟି ଟଙ୍କାର ଋଣ ଛାଡ଼ି ଯାଇଛନ୍ତି, ଯାହା ଉପରେ ଖୁବ୍ ଶୀଘ୍ର ଶ୍ୱେତପତ୍ର ପ୍ରକାଶ ପାଇବ। ଆମ ସରକାରରେ କୌଣସି ଦ୍ୱିତୀୟ ଶକ୍ତି କେନ୍ଦ୍ର ରହିବ ନାହିଁ। ଶାସନ ହେବ ସ୍ୱଚ୍ଛ ଓ ନିର୍ମଳ। ଅଭିନେତାରୁ ଜନନେତା ପାଲଟିଥିବା ବିଜୟଙ୍କ ଆଗରେ ଏବେ ଅନେକ ଆହ୍ୱାନ। ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ସହ ଋଣ ଭାରରେ ବୁଡ଼ିଥିବା ରାଜ୍ୟକୁ ସୁଧାରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ। କିନ୍ତୁ ଆଜିର ଦିନଟି କେବଳ ବିଜୟଙ୍କର ନୁହେଁ, ବରଂ ସେହି ଲକ୍ଷ ଲକ୍ଷ ପ୍ରଶଂସକଙ୍କର, ଯେଉଁମାନେ ନିଜ ପ୍ରିୟ ଥଲପତିଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।